ଚୋର କଥା କହିବ ନା ଚୋରି କଥା କହିବ ନା ଆଉ ଭଲ କଥା କ'ଣ କହିପାରିବ? ସାଧାରଣ ଲୋକ କେଉଁ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଦାଦନ ବଢ଼ିଗଲାଣି ଓଡ଼ିଶାରେ, ସେ କଥା ଶୁଣୁନ, ସେ କଥା ଡ୍ରାମା କରୁଛ ଆଉ କହୁଛ ତମ କଥା ଶୁଣିବୁ। ତମ ମନ କି ବାତ କ'ଣ ଶୁଣିବୁ? କେମିତି ଭୋଟ ଚୋରି ହେଇଛି କରିଛ? ମନ କି ବାତ ଶୁଣୁଛ, କେତେବେଳେ ପରୀକ୍ଷା ପିଲାମାନଙ୍କୁ ନେଇ ରାଜନୀତି କରୁଛ, ପରୀକ୍ଷା ପେ ଚର୍ଚ୍ଚା। ଆରେ ପରୀକ୍ଷା ପେ ଚର୍ଚ୍ଚା ତୁମେ କେଉଁଥିରେ ଡିଗ୍ରୀ କରିଛ ଯେ ପିଲାଙ୍କର ଯେଉଁ ପ୍ରେସର ବା ପ୍ରେସ୍ ଥାଏ, ଯେଉଁ ପରୀକ୍ଷା ଯେଉଁ ଚାପଗ୍ରସ୍ତ ଥାଏ, ତା ଦୂରୀଭୂତ ହେଉଛି? ମନ କି ବାତ ବର୍ତ୍ତମାନ ଗୋଟେ ଫାର୍ସ ଚଲେଇଛନ୍ତି ଭାରତୀୟ ଜନତା ପାର୍ଟି। ଜୁମଲା ସରକାର, ଜୁମଲା କଥା ଏଇଟା ହେଇଛି। ତୁମେ ମନ କି ବାତ କ'ଣ କହିବ? ଲୋକଙ୍କ ମନ କି ବାତ ଶୁଣୁନା ଆଗ। ଲୋକ କେଉଁ ଅସୁବିଧାରେ ଅଛନ୍ତି, ଲୋକ କେଉଁ ଅଭାବରେ ଅଛନ୍ତି, ତାଙ୍କ କଥା ଶୁଣୁନ। ତମ କଥା କ'ଣ କହିବ? ତମ କଥା ବା 11 ବର୍ଷ ହେଲାଣି ଆମେ ଶୁଣୁଛୁ। ଏବେ ଆମ କଥା ଶୁଣ, ଲୋକଙ୍କ କଥା ଶୁଣ, ଲୋକ କ'ଣ ଚାହୁଁଛନ୍ତି? ଭୋଟ ଚୋର ତା ମନ କି ବାତ କ'ଣ କହିବ? ଗୋଟେ ଚୋରଟା ମନ କି ବାତ କ'ଣ କହିବ? ଆରେ ଯିଏ ଭୋଟ ଚୋର ସେ ମନ କି ବାତ କ'ଣ କହିବ? ସେ ଚୋର କଥା କହିବ ନା ଚୋରି କଥା କହିବ ନା ଆଉ ଭଲ କଥା କ'ଣ କହିପାରିବ? ସାଧାରଣ ଲୋକ କେଉଁ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଦାଦନ ବଢ଼ିଗଲାଣି ଓଡ଼ିଶାରେ, ସେ କଥା ଶୁଣୁନ, ସେ କଥା ଡ୍ରାମା କରୁଛ ଆଉ କହୁଛ ତମ କଥା ଶୁଣିବୁ। ତମ ମନ କି ବାତ କ'ଣ ଶୁଣିବୁ? କେମିତି ଭୋଟ ଚୋରି ହେଇଛି କରିଛ? ମନ କି ବାତ ଶୁଣୁଛ, କେତେବେଳେ ପରୀକ୍ଷା ପିଲାମାନଙ୍କୁ ନେଇ ରାଜନୀତି କରୁଛ, ପରୀକ୍ଷା ପେ ଚର୍ଚ୍ଚା। ଆରେ ପରୀକ୍ଷା ପେ ଚର୍ଚ୍ଚା ତୁମେ କେଉଁଥିରେ ଡିଗ୍ରୀ କରିଛ ଯେ ପିଲାଙ୍କର ଯେଉଁ ପ୍ରେସର ବା ପ୍ରେସ୍ ଥାଏ, ଯେଉଁ ପରୀକ୍ଷା ଯେଉଁ ଚାପଗ୍ରସ୍ତ ଥାଏ, ତା ଦୂରୀଭୂତ ହେଉଛି ନା? ତୁମେ କପିଲ ସିବଲର ଭାଇ ବା ତୁମେ ହସ ହସ କଥା କହୁଛ, ପିଲାମାନେ ଏନ୍ଜୟ କରୁଛନ୍ତି, ମନ ତାଙ୍କ ଫୁର୍ତ୍ତି ରହୁଛି। ତୁମେ କେଉଁଥିରେ ଡିଗ୍ରୀ କରିଛ? କେବଳ ତୁମେ ଭୋଟ ଚୋରିରେ ଡିଗ୍ରୀ କରିଛ। ଆଉ ଭୋଟ ଚୋର କ'ଣ ମନ କି ବାତ କହିବେ? ଏଇଟା ପ୍ରସଙ୍ଗ ନୁହଁ। ତେଣୁ ଏ କଥା ଆଦୌ ଗ୍ରହଣୀୟ ନୁହଁ। ବର୍ତ୍ତମାନ ଲୋକ ବୁଝିଗଲେଣି, ମନ କି ବାତ ଜୁମଲା ସରକାର, ଆଉ କିଛି ନାହିଁ। ଇଏ ଜୁମଲା ସରକାର ମନ କି ବାତ କହୁଛି, ସେ କେମିତି ଭୋଟ ଚୋରି କରିଛି।